ଯେବେ ଭାରତ ଖେଳିଥିଲା ଫିଫା, ବିନା ମ୍ୟାଚ୍‌ରେ ମିଳିଥିଲା ବିଶ୍ୱକପ୍ ଟିକେଟ୍, ହେଲେ ଖେଳିବାକୁ ମନା କରିଥିଲା ଟିମ୍ ଇଣ୍ଡିଆ। ଭାରତୀୟ କ୍ରୀଡ଼ା ଇତିହାସର ପୃଷ୍ଠା ଓଲଟାଇଲେ ଅନେକ ସଫଳତାର କାହାଣୀ ମିଳେ, କିନ୍ତୁ ସେହି ଇତିହାସରେ ଏମିତି ଏକ ଅଧ୍ୟାୟ ଅଛି ଯାହାକୁ ପଢ଼ିଲେ ଆଜି ବି ପ୍ରତିଟି ଫୁଟବଲ ପ୍ରେମୀଙ୍କ ମନରେ କୋହ ସୃଷ୍ଟି ହୁଏ। ଏହା ହେଉଛି 1950 ମସିହା ବ୍ରାଜିଲ ଫିଫା ବିଶ୍ୱକପ୍ର କାହାଣୀ। ଯଦି ସେହି ବର୍ଷ ଭାରତ ବିଶ୍ୱକପ୍ ଖେଳିଥାନ୍ତା, ତେବେ ହୁଏତ ଆଜି ଭାରତୀୟ ଫୁଟବଲର ଚିତ୍ର ସମ୍ପୂର୍ଣ୍ଣ ଅଲଗା ହୋଇଥାନ୍ତା। ଅନେକ କୁହନ୍ତି, 1983 କ୍ରିକେଟ ବିଶ୍ୱକପ୍ ବିଜୟ ଯେମିତି କ୍ରିକେଟର ଭାଗ୍ୟ ବଦଳାଇ ଦେଇଥିଲା, 1950ରେ ଭାରତର ବିଶ୍ୱକପ୍ ପଦାର୍ପଣ ଫୁଟବଲ ପାଇଁ ସେଇଭଳି ଏକ ଟର୍ଣ୍ଣିଂ ପଏଣ୍ଟ ହୋଇଥାନ୍ତା। 1950 ବିଶ୍ୱକପ୍ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରର ପ୍ରଥମ ବଡ଼ ଫୁଟବଲ ମହାକୁମ୍ଭ। ସେତେବେଳେ କ୍ୱାଲିଫିକେସନ ପାଇଁ ଭାରତକୁ ବର୍ମା, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସ ସହ ଏସୀୟ ଗ୍ରୁପରେ ରଖାଯାଇଥିଲା। କିନ୍ତୁ ବିଭିନ୍ନ କାରଣରୁ ଏହି ତିନୋଟି ଦଳ ନିଜ ନାମ ପ୍ରତ୍ୟାହାର କରିନେଲେ। ଫଳରେ ଭାରତ ବିନା କୌଣସି କ୍ୱାଲିଫାଇଂ ମ୍ୟାଚ୍ ଖେଳି ସିଧାସଳଖ ବ୍ରାଜିଲ ଯିବା ପାଇଁ ଯୋଗ୍ୟତା ଅର୍ଜନ କଲା। ବିଶ୍ୱକପ୍ର ଗ୍ରୁପ୍ ବିଭାଜନରେ ଭାରତକୁ ଶକ୍ତିଶାଳୀ ଇଟାଲୀ, ସ୍ୱିଡେନ ଏବଂ ପାରାଗୁଏ ସହ ସ୍ଥାନ ଦିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଭାରତୀୟ ଦଳ କେବେ ବ୍ରାଜିଲ ଯାଇପାରିଲା ନାହିଁ। ବର୍ଷ ବର୍ଷ ଧରି ଏକ ଚର୍ଚ୍ଚା ଚାଲି ଆସିଛି ଯେ ଫିଫା ଭାରତୀୟ ଖେଳାଳିଙ୍କୁ ଖାଲି ପାଦରେ ଖେଳିବାକୁ ବାରଣ କରିଥିଲା, ତେଣୁ ଭାରତ ଓହରିଗଲା। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ନୁହେଁ। ବାସ୍ତବରେ 1948 ଲଣ୍ଡନ ଅଲିମ୍ପିକ୍ସରେ ଭାରତୀୟ ଖେଳାଳିମାନେ ଖାଲି ପାଦରେ ଖେଳି ଫ୍ରାନ୍ସ ଭଳି ଦଳକୁ କଡ଼ା ଟକ୍କର ଦେଇ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ। ଫିଫା 1953 ପର୍ଯ୍ୟନ୍ତ ଜୋତା ପିନ୍ଧିବା ବାଧ୍ୟତାମୂଳକ କରିନଥିଲା। ତେଣୁ ଖାଲି ପାଦ ନୁହେଁ, ବରଂ ଅନ୍ୟ କିଛି କାରଣ ଭାରତକୁ ବିଶ୍ୱକପ୍ରୁ ଦୂରେଇ ରଖିଥିଲା। ଅସଲ କାରଣ ଥିଲା ପ୍ରଶାସନିକ ଦୂରଦୃଷ୍ଟିର ଅଭାବ ଏବଂ ଆର୍ଥିକ ସମସ୍ୟା। ସେହି ସମୟରେ ଭାରତୀୟ ଫୁଟବଲ ମହାସଂଘ ବିଶ୍ୱକପ୍ ଅପେକ୍ଷା ଅଲିମ୍ପିକ୍ସକୁ ଅଧିକ ଗୁରୁତ୍ୱ ଦେଉଥିଲା। ସେତେବେଳେ ବିଶ୍ୱକପ୍ର ମାନ୍ୟତା ଆଜି ଭଳି ଏତେ ଅଧିକ ନଥିଲା। ଏହା ସହିତ ବ୍ରାଜିଲ ପର୍ଯ୍ୟନ୍ତ ଦଳକୁ ପଠାଇବା ପାଇଁ ଯେଉଁ ବିପୁଳ ଅର୍ଥର ଆବଶ୍ୟକତା ଥିଲା, ତାହା ଯୋଗାଡ଼ କରିବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଅନ୍ୟପଟେ ଭାରତରେ ସେତେବେଳେ 70 ମିନିଟ୍ର ଫୁଟବଲ ଖେଳାଯାଉଥିଲା, କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ 90 ମିନିଟ୍ ଖେଳିବାକୁ ହେଉଥିଲା। ଖେଳାଳିଙ୍କ ଫିଟନେସ୍ ଏବଂ ବିଶ୍ୱର ବଡ଼ ଦଳଙ୍କଠାରୁ ପରାଜିତ ହେବାର ଭୟ ମଧ୍ୟ ଏଆଇଏଫ୍ଏଫ୍କୁ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା। 1950ର ସେହି ଗୋଟିଏ ଭୁଲ ନିଷ୍ପତ୍ତି ଭାରତୀୟ ଫୁଟବଲକୁ ଦଶନ୍ଧି ଦଶନ୍ଧି ପଛକୁ ଠେଲିଦେଲା। ଆଜି ବିଶ୍ୱକପ୍ ଦେଖିବା ବେଳେ ପ୍ରତିଟି ଭାରତୀୟଙ୍କ ମନରେ ଏହି ପ୍ରଶ୍ନ ଉଠେ, ଯଦି ସେଦିନ ଭାରତ ଖେଳିଥାନ୍ତା, ହୁଏତ ଆଜି ଆମେ କେବଳ ଦର୍ଶକ ନ ହୋଇ ବିଶ୍ୱ ଫୁଟବଲର ଏକ ଶକ୍ତିଶାଳୀ ଦଳ ଭାବେ ପଡ଼ିଆରେ ଥାନ୍ତେ। ଏହି ଇତିହାସ ଆମକୁ ସର୍ବଦା ମନେ ପକାଇଦିଏ ଯେ ସୁଯୋଗ ସମସ୍ତଙ୍କୁ ମିଳେ, କିନ୍ତୁ ତାକୁ ଚିହ୍ନିବାର କ୍ଷମତା ହିଁ ଭବିଷ୍ୟତ ଗଢ଼ିଥାଏ। Bureau report, Kanak digital.